ଏ ଶଳାଟି ତ ସିଦ୍ଧାନ୍ତ ମହାପାତ୍ର, ଆଉ ତମେ ହଉଛ ଗୁଣମତୀ ରଚନା ବାନାର୍ଜୀ, ଆଉ ଏଇଟା ତ ପପି ସନ୍ତୁଲା ସେଇଟା ଆଉ ନା ଏମିତି ମଚାମଚି ହଉଛ ଆଁ?
ଆକ୍ଚୁଆଲି ଟିକେ
ହଁ, ଚୁପ୍ କର ତୁ। ଆଁ? ହଇଓ, ମୁଁ ଟିକେ କଣ ଡେରି କରିକି ପଳେଇ ଆସିଲି ବୋଲି ତମେ ଦିଟା ନେଶା ନେଶା ହେଇସାରିଲଣି ଆଁ?
ହେଇଠି ତମ ସହିତ ନା ମୋର ଗୋଟେ ପର୍ସନାଲ କାମ ଅଛି। ଚାଲୁନ, ଚାଲ ଚାଲ ଚାଲ।
ଗୋଟେ କାଇଁ ପାଞ୍ଚଟା କରି, ଚାଲ ଚାଲ ଚାଲ।
ଚାଲ ଚାଲ, ତମେ ସେଠି ରୁହ।
ହେ, ଚାଲ ଚାଲ ଚାଲ।
ଆଉ ତମକୁ ନା ମୋର ଗୋଟେ କଥା କହିବାକୁ ଅଛି।
ଗୋଟେ କାଇଁ ବାଜେ, ଚାରିଟା କହୁନା।
ଦେଖିଲ ମୋ ହାତ ଆଉ ମୋ ନଖ ସୁନ୍ଦର ଲାଗୁଛି ନା?
ଭାଉଜ, ବହୁତ ସୁନ୍ଦର ଲାଗୁଛି।
ସେଥିପାଇଁ କହୁଥିଲି ତମେ ଏଠି ଟିକେ ଥାଅ, ମୁଁ ଆସୁଛି।
ହଁ, ଆଚ୍ଛା, କୁହା ଯାଉଛ?
ଦେଖିଲ ମୋର ଏଇ ସୁନ୍ଦର ହାତରେ ମୁଁ ଯଦି ଏଇ ଲୁଗା ଗୁଡା କାଚିବି, ମୋ ହାତ ଖରାପ ହେଇଯିବନି?
ହଁ, ନା, ନା, କାଇଁ ତମେ କାଚିବ? କଥା ଟିକେ ଫାକୁସିଆ ନାଗୁନି? ତମେ ଗୋଟେ କାମ କର, ଲଣ୍ଡ୍ରିକି ଦେଇଦିଅ, ସିଏ କାଚିବ। ହଁ।
ତମେ ଥାଉ ଥାଉ ମୁଁ ଲଣ୍ଡ୍ରି ଦେବି।
କଣ ମୁଁ କାଚିବି?
ହଁ।
ଲୁଗା ମୁଁ କାଚିବି?